सूर्या को फीस दान देने का चैलेंज दिया था। देखिए।
अगर है तुम्हारी औकात, क्या नाम है इनका, सूर्य कुमार यादव, अगर तुम्हारी औकात है और तुम्हारी बीसीसीआई की औकात है और तुम्हारी आईसीसी की औकात है, तो तुम्हें दूसरी चुनौती भी देते हैं। जितना पैसा तुमने इन ब्रॉडकास्टिंग राइट से कमाया है, एडवर्टाइजर से कमाया है और इस पूरे के पूरे धंधे में क्रिकेट के आपने कमाया है, दे दो उन शहीदों की विधवाओं को, 26 औरतों को दे दो वो सारा का सारा। हम भी मान जाएंगे तुमने डेडिकेट किया है। हिम्मत नहीं है, औकात नहीं है इनकी कि ये कर सके। हाँ, फर्जी में कुछ भी बोल दो, ये हमने उसको डेडिकेट कर दिया, ये हमने उसको डेडिकेट कर दिया। बहुत शर्म।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦଶରଥ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଦେଖନ୍ତୁ, ଏଇଥର ଯେଉଁ ଆମର ଏସିଆ ଟ୍ୱେଣ୍ଟି ଟ୍ୱେଣ୍ଟି ଯେ ଖେଳ ହେଉଥିଲା, ତ ଆମର ଇଣ୍ଡିଆ କହିବାକୁ ଗଲେ ଫାଇନାଲ୍ ନେଇଗଲେ। ତ କାହିଁକିନା ଏଇଠି ଗୋଟେ ଆମର ରହିଯାଇଛି, କ'ଣ କେଁ ଗୋଟେ ଆମର ରହିଯାଇଛି, ଯେଟାକି ଆମର ଯେହେତୁ ଆମର ଯେଉଁ ଗଲା ବର୍ଷ ଏବେ ଏମିତି ରାଜନୀତି କରୁଛନ୍ତି, ଯେଉଁଟାକି ଦେଖନ୍ତୁ ମାନେ କ୍ରିକେଟରମାନଙ୍କୁ ବି ଛାଡ଼ୁନାହାନ୍ତି। ତ ଦେଖନ୍ତୁ, ମାନେ ସେଇ କିଛି ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯେଉଁଟାକି ଆମର ଯେଉଁ ଦିଲ୍ଲୀରେ ରହିଛନ୍ତି, ଆମର ଯେଉଁ ଆମ୍ ଆଦମୀ ପାର୍ଟିର ଜଣେ ଏମ୍ଏଲ୍ଏ ରହିଛନ୍ତି, କ'ଣ ଗୋଟେ ସୌରଭ କ'ଣ ଗୋଟେ ରହିଛି, ତାପରେ ତାର ଟିକେ ଭିଡ଼ିଓ ଦେଖନ୍ତୁ। ସେମାନେ ପୁଣି ସୂର୍ଯ୍ୟ, ଆମର ଯେଉଁ ଇଣ୍ଡିଆ କ୍ରିକେଟର ସୂର୍ଯ୍ୟ କୁମାରକୁ ବି କହୁଛନ୍ତି ଯେ ତୁମର ଯଦି ଔକାତ ଅଛି, ତ ତୁମେ ଯେଉଁ କ୍ରିକେଟ ଖେଳୁଛ, ବିସିସିଆଇ ହେଉ, ଆଇସିସି ହଉ, ତ ତୁମେ ଯେଉଁ କେତେ ଖେଳ ମାନେ କରିକି ତୁମେ ଯେଉଁ କିଛି ପଇସା ଇନକମ୍ କରୁଛ, ତୁମର ଯଦି ଔକାତ ଅଛି, ତ ଆପଣ ପେହେଲଗାମ ଆକ୍ରମଣ ଯେ ହେଇଥିଲା, ସେଇ ଯେଉଁ ଲୋକମାନଙ୍କୁ ଦେଇଦିଅନ୍ତୁ, ମାନେ 26ଟାକୁ 26 ଜଣ ପରିବାରକୁ ଦେଇଦିଅନ୍ତୁ। ମାନେ କ'ଣ ଗୋଟେ ପୁରା ଦେଖନ୍ତୁ, ମାନେ ଲାଷ୍ଟରେ ଆମର ଇଣ୍ଡିଆନ୍ କ୍ରିକେଟରମାନଙ୍କୁ ବି ଛାଡ଼ିଲେନି। ତାଙ୍କର ଏତେ ମାନେ ତାଙ୍କର ଗର୍ବ ହେଇଗଲା। ତ ମୁଁ ସେଇ ଏମ୍ଏଲ୍ଏ ମାନଙ୍କୁ ମୁଁ କହୁଛି, ଆମ୍ ଆଦମୀ ପାର୍ଟି ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଚୋର ପାର୍ଟି। ଆମ୍ ଆଦମୀ ପାର୍ଟି ଗୋଟେ ଚୋର ପାର୍ଟି। ଆଉ ଗୋଟେ ହେଉଛୁ ଆମର ଓଡ଼ିଶାରେ ଦେଖନ୍ତୁ, ଆମର ଯେଉଁ ଗୋଟେ ମନ୍ମଥ ଯେଉଁ ଆମର ଯେଉଁ ବିଡିରେ ମାନେ ବିଜେଡ଼ି ରହିଛନ୍ତି, ସେ ବି ଗୋଟେ ଚୋର। ଦେଖନ୍ତୁ, ସେ ଯେମିତି ବହୁତ ମାନେ ଖେଳ ବିଷୟରେ ବହୁତ ଜାଣିଛି। ମାନେ ତୁମେ ମାନେ କ'ଣ ପାଇଁ ତୁମେ ଖେଳିତେ ଯାଇଛ, ତୁମେ ହାତ କ'ଣ ପାଇଁ ମିଳେଇବନି, ଆମର ସେଟା କ'ଣ ପାଇଁ କରିବନି? ତୁମେ ଗୋଟେ କହିବାକୁ ଗଲେ ହାତରେ କିଛି ଟ୍ରଫି ନାହିଁ, ତୁମେ ଖାଲି ଏମିତି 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 କରିକି ତୁମେ କହିବାକୁ ଗଲେ ଇଏ କରୁଛ, ମାନେ କ'ଣ ଗୋଟେ ମଜାକ କରିଦେଲ। ଆରେ ଭାଇ, ମୁଁ ସେଇ ମନ୍ମଥକୁ ମୁଁ କହୁଛି, ଯେଟାକି ଆମର ସୁରୁ ଭାଇର ଯେଉଁ ଆମର ପୁଅ ସୁରୁ ମଉସାର, ସିଏ ତ ଭାଇ ସୁରୁ ଭାଇ ତ ଗୋଟେ ପାଗଳ, ବୁଝିପାରିଲ ନା? ସେ ଗୋଟେ କଂଗ୍ରେସିଆ। ତା ପୁଅକୁ ଦେଖନ୍ତୁ, ଯେ ଏଠି ଶଳା ବାପ ପୁଅ ଏକ ଏକ ହେଇପାରୁନାହାନ୍ତି। ମୁଁ ଆଉ କ'ଣ କହିବି? ବାପ ଗୋଟେ ଦଳର ଆଉ ଗୋଟେ ପୁଅ ଆଉ ଗୋଟେ ଦଳର, ସେମାନେ କ'ଣ ରାଜନୀତି କରିବେ ଆପଣମାନେ ଦେଖନ୍ତୁ। ସେମାନେ କ୍ରିକେଟ ବିଷୟରେ ଯେମିତି ଅଧିକ ଜାଣିଛନ୍ତି, ସେମାନେ କହିଦେଉଛନ୍ତି ନା ସୂର୍ଯ୍ୟ କୁମାର ଯାଦବ କେନେ ପେହେଲେ ମାନେ ଆମର ଯେଉଁ ହାତ ମିଳୁନାହାନ୍ତି, ପାକିସ୍ତାନମାନଙ୍କ ସହିତ ଖେଳିଲେ କିନ୍ତୁ ତାପରେ କେନେ ହାତ ମିଳୁନାହାନ୍ତି। ଆରେ ମୂର୍ଖ ଚୁଦା, ସରି, ମୂର୍ଖ, ମାନେ କ'ଣ କହିବି? ତମେ ଦେଖନ୍ତୁ, ଯେବେ ଆମର ଖେଳ ହେବା ପୂର୍ବରୁ ମାନେ ବହୁତ କମ୍ପ୍ଲେନ୍ ଯାଉଥିଲା ଯେ କିଏ ବିସିସିଆଇ ଯେ କ'ଣ ପାଇଁ ଆମର ପାକିସ୍ତାନ ସହିତ ଆମର ଖେଳ ରଖିଲା, ମାନେ ବହୁତ କମ୍ପ୍ଲେନ୍ ଯାଉଥିଲା। ଆମର ଇଣ୍ଡିଆରୁ ବହୁତ କମ୍ପ୍ଲେନ୍ ହେଉଥିଲା, ଲୋକ ବି ସବୁ ବହୁତ ରାଗୁଥିଲେ, ତ ଖେଳାଳିମାନଙ୍କୁ ବି ବହୁତ ରାଗୁଥିଲେ, ବିସିସିଆଇକୁ ବି ବହୁତ ରାଗୁଥିଲେ। ତ ତେଣୁ କରିକି ସେମାନେ ତାଙ୍କର ଗୋଟେ ଯେହେତୁ ଆମର ଖେଳଟା ହେଇସାରିଛି, ମାନେ ସେଇଟା ତ ଆମର ଚେଞ୍ଜ କରିପାରିବେନି। ଆମର ଯେଟା ଯେ ଟୁର୍ଣ୍ଣାମେଣ୍ଟ ଭଳିଆ ଯେ ହୁଏ, ସେଇଟା ତ ସେମାନେ ପାର୍ଟି ଆମର ଯେଉଁ ଟିମ୍କୁ କହିବାକୁ ଗଲେ ସେମାନେ ଚେଞ୍ଜ କରିପାରିବେନି। ତ ତେଣୁକରି ସେମାନେ ଗୋଟେ ତାଙ୍କର ଡିସାଇଡ଼୍ କଲେ ତାଙ୍କ ତାଙ୍କ ଭିତରେ ନା ପ୍ରକୃତରେ ଆମେ ଯଦି ଖେଳିବା, ଆମେ ତାଙ୍କ ସହିତ ଆମର ହାତ ଫାତ ମିଳେଇବାର ନାହିଁ, ଆମେ ଓନ୍ଲି ଖେଳର ଆମର ଦେଖେଇବା ବାସ୍। ତ ମୁଁ ଏଇ ଯେ ଆମର ରହିଛନ୍ତି, ଆମର ଯେଉଁ ଧର ଯେଉଁ ହାତ କ'ଣ ପାଇଁ ମିଳିଲେ, ଆମର କହିବାକୁ ଗଲେ ଦେଖନ୍ତୁ, ସେଇଟା ଗୋଟେ ଦୁବାଇରେ ଗୋଟେ ଖେଳ ହେଲା, ସେ ତାଙ୍କର କିଛି ଫାଟିଲାନି। କିନ୍ତୁ ଆମର ଯେଉଁ ଇଣ୍ଡିଆରେ ରହିଛନ୍ତି, ଯେଉଁଟାକି ଆମର ଦିଲ୍ଲୀର ଗୋଟେ ଆମ୍ ଆଦମୀ ପାର୍ଟି, ସେଇଟା ଗୋଟେ ଚୋର ପାର୍ଟି। ଆମର ଯେଉଁ ତାପରେ ଓଡ଼ିଶାରେ ରହିଛି ବିଜେଡ଼ି, ବିଜେଡ଼ିରେ ଯେଉଁ ଆମର ନୂଆ କରିକି ରହିଛନ୍ତି ମନ୍ମଥ, ସେଇଟା ଗୋଟେ ଚୋରଟା।
ମାନେ ସେଇଟା ଗୋଟେ ମନ୍ତବ୍ୟ ଦେଉଛନ୍ତି ନା ସେମାନେ ଖେଳ କରତେ ଯାଇଥିଲେ, ଖେଳକୁ ଅସମ୍ମାନ କରିଦେଲେ। କହିଲେ ମୂର୍ଖ ଗିହା। ମୁଁ ତୁମମାନଙ୍କୁ କହୁଛି, ଯେତେବେଳେ ଯେ ଆମର ଖେଳ ନ ହେଉଥିଲା, ତୁମେ କେବେ ଦେଖିଥିଲ ଲୋକ ସବୁ କ'ଣ କହୁଥିଲେ? କ'ଣ ପାଇଁ ପାକିସ୍ତାନ ସହିତ ଖେଳ ରଖିଲ? ପାକିସ୍ତାନ ସହିତ ଇଣ୍ଡିଆ ଆମର କେମିତି ଖେଳିପାରିବ? ଏତେ ଯେ ସବୁ ଲୋକ ଯେ ସବୁ କମ୍ପ୍ଲେନ୍ ଦେଉଥିଲେ, ସେତେବେଳେ କେଉଁଠି ଥିଲୁ ଓରେ ହାରାମଜାଦା? ତାପରେ ମୁଁ ଆଉ ଗୋଟେ କହୁଛି, ଆମର ଯେଉଁ ଦିଲ୍ଲୀର ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ସୌରଭ MLA, ସେମାନେ ଗୋଟେ ବିଧାୟକ ରହିଛନ୍ତି। ଆଉ ସେତେବେଳେ ଯେ ଲୋକମାନେ କମ୍ପ୍ଲେନ୍ ଯେ କରୁଥିଲେ ଏତେ, ତୁମେମାନେ କେଇଠି ଥିଲ? ଉଛୁଣି କହିବାକୁ ଗଲେ କ'ଣ, ଲାଷ୍ଟରେ ତୁମେ ଖେଳଟାକୁ ବି କହିବାକୁ ଗଲେ ରାଜନୀତି କରିଦେଲ। ତୁମେ ଏମିତିରେ ତ ଯାହା କଲ କଲ କଲ, ମାରିକି ଛତୁ କରିକି କରିଦେଲ। ଲାଷ୍ଟରେ ତୁମେ ଖେଳ ଉପରକୁ ବି କହିବାକୁ ଗଲେ ସେମାନଙ୍କୁ ବି ଇନସଲ୍ଟ କରିଦେଲ, ସେମାନଙ୍କୁ ବି ରାଜନୀତି କରିଦେଲ। ହଉ, ଠିକ୍ ଅଛି। ଯେଉଁ ଆମର ଯେଉଁ आम आदमी, तुम तो आम आदमी पार्टी का MLA हो, सौरभ जी। सूर्य कुमार यादव तो वो अपना काम कर लिया कि जितना भी उनको फीस मिला उस खेल में, एशिया कप खेल में जितना भी पैसा मिला, वो तो डोनेट कर लिया हमारे इंडियन आर्मी को। तो आपका हिम्मत है तो आप भी आपका जो सैलरी है ना, आपका जो 5 साल का सैलरी 50% डोनेट कर दो। जितना भी पहलगाम में मारा हुए है, जितना भी 26 औरतों को आप दे दीजिए पैसा, आप दे सकते हो है? सूर्य कुमार यादव तो अपना काम तो कर लिया, वो तो अपना काम कर दिया।
I actually personally want to give my match fees of all the games which I've played in this tournament to the India. It's like a gesture मेरी तरफ से। पता नहीं है कंट्रोवर्सी हो सकता है कि नहीं, कंट्रोवर्शियल नहीं है, it's a good thing. I actually personally want to give my match fees of all the games which I've played in this tournament to the Indian Army.
और अब हम आपको
सूर्य कुमार यादव तो अपना काम वो कर लिया, ठीक है। आप वो भी अपना काम कीजिए। आपका जो 5 साल का जो जितना भी पैसा आप इकट्ठा करके रखा थे, 50% शेयर कर दो उन लोगों को, जितना भी पहलगाम में आतंकवादी ने मारा गिराया था, जितना भी विधवा औरत है ना, उनको आप दीजिए पैसा, सबको दीजिए, आपका हिम्मत है तो। है? अरे, बोलने से कुछ नहीं होता, ठीक है। वो लोग खेलते हैं, उधर जाके खेलते हैं, खेलने के समय में ये कितना ज़्यादा उन लोग को प्रेशर आता है, आपको मालूम है, हैं? आप लोग खाली बोलते हो खाली वो सूर्य कुमार यादव एटीट्यूड है, हाथ नहीं मिलाता है। है? और एक रह गया हमारा उड़ीसा में मन्मथ जी, वो भी साला 2 नंबर पागल है, ठीक है, वो भी पागल है। वो तो उड़ीसा में तो जो किया किया राजनीति तो ऐसा कि तैसा कर दिया, उसके बाद वो लोग खेल पे चला गया राजनीति करने के लिए, है? अरे खेल के बारे में कुछ सोचो। आप लोग को बैट पकड़ना आता है? आप जो खेलते हो, माने खेल के बारे में जो बोल रहे हो, एक ओवर में कितना बॉल आपको मालूम है? हैं? बोलिए। ତ ଠିକ୍ ଅଛି, ଆମର ଯେଉଁ ଓଡ଼ିଶାରେ ଯେଉଁ ଆମର ରହିଛନ୍ତି ଆମର ସେ ମନ୍ମଥ ଭାଇଙ୍କୁ ମୁଁ କହୁଛି, ତୁମେ ଯେ ସେଦିନ ମନ୍ତବ୍ୟ ଦେଲ ଯେ ସେମାନେ ଗୋଟେ କହିବାକୁ ଗଲେ କ'ଣ ପାଇଁ ଏମିତି କଲେ, ସେମିତି କଲେ, ଡ୍ରାମା କରିଦେଲେ, ମାନେ ତୁମର କ'ଣ ଫାଟୁଛି? ଆରେ ତୁମେ ତୁମ ରାଜନୀତି କରୁଛ, କର। ତୁମେ ଗୋଟେ ଧର ଯେଉଁ ଆମର ବିଜେଡ଼ି ପାର୍ଟିରେ ରହିଛ, ବିପକ୍ଷ ପାର୍ଟିରେ ରହିଛ, ତୁମେ ଭଲ କାମ କର, ଭଲ କାମ କର, ଭଲ ଆମର କହିବାକୁ ଗଲେ ଓଡ଼ିଶା ଲୋକଙ୍କ ପାଇଁ, ଜନତା ପାଇଁ ଭଲ କାମ କର, ଯାହାଫଳରେ କି ଆମର 2029ରେ ଯେ ଆମର ଆଉ ଥରେ ଯେଉଁ କହିବାକୁ ଗଲେ 29 30 ଯେଉଁ ମସିହାରେ ଆଉ ଥରେ ଇଲେକ୍ସନ୍ ହେବ, ତ ଲୋକ ଯଦି ଆପଣମାନଙ୍କୁ ଭଲ ପାଇବେ ବିଜେଡ଼ିକୁ, ତ ନିହାତି ବିଜେଡ଼ିକୁ ଭୋଟ ଦେବେ। ତମେ ମାନେ ଯଦି ଏମିତି ଯଦି ଚୋର ଭଳିଆ ହେବ, ଏ ଶଳାଟା ତୁମେ ଶଳା ତୁମ କହିବାକୁ ଗଲେ ତୁମର ବିଜେଡ଼ିର ନାମ ନିଶାନ ବି ଉଠିଯିବ।
ବିଜେଡ଼ି ଗୋଟେ କ'ଣ ଥିଲା, ସେଇଟା କହିବାକୁ ଗଲେ ତୁମେ କେବେ ଜାଣି ବି ପାରିବନି। ତ ଠିକ୍ ଅଛି ସାଙ୍ଗମାନେ, ଏମାନେ ଯେଉଁ ଖେଳ ଖେଳୁଛନ୍ତି, କହିବାକୁ ଗଲେ ରାଜନୀତି ଯେ କରୁଛନ୍ତି, ଆମର ଯେଉଁ ଓଡ଼ିଶାର ହଉ, ତାପରେ ଆମର ଦିଲ୍ଲୀରେ ଯେ ଆମ୍ ଆଦମୀ ପାର୍ଟିର ଯେଉଁ ଏମଏଲଏ, ସେମାନେ କ'ଣ ଠିକ୍ କହିଥିଲେ କି ଯେ ଆମର ସୂର୍ଯ୍ୟକୁମାର ଯାଦବ ଯେ ପାକିସ୍ତାନମାନଙ୍କ ସହିତ ହାତ କାହିଁକି ମିଶାଇଲାନି? ମୁଁ ୟାର ଆପଣମାନଙ୍କୁ ଉତ୍ତର ଦେଇଦେଉଛି। କାହିଁକି ନା ଖେଳ ପୂର୍ବରୁ ତାଙ୍କ ଉପରେ, ବିସିସିଆଇ ଉପରେ ଯେ ପ୍ରଭାବ ପଡ଼ିଥିଲା ନା, ଇଣ୍ଡିଆ ଲୋକ, ବହୁତ ସାରା ଲୋକ, କହିବାକୁ ଗଲେ 50 to 60% ଲୋକ ଯେ ନାରାଜ ହେଇଥିଲେ ଯେ ଆମର ଏତେ ସବୁ ଘଟଣା ଘଟି ସାରିଲା ପରେ, ପେହେଲଗାମରେ ଯେଉଁ ଧର୍ମ ପଚାରିକି ମାରି ଦିଆହେଲା, ଏତେ ସବୁ ଘଟଣା ପରେ ବି ତୁମେମାନେ କେମିତି ରଖିଦେଉଛ ତାଙ୍କ ସହିତ ଖେଳ? ଠିକ୍ ଅଛି, ସେଇ ଦୃଷ୍ଟିରୁ ସେମାନେ ହାତ ମିଳିନଥିଲେ। ତ ଖେଳ ହେଲା, ଖେଳ ଭଳିଆ ହେଲା, କିନ୍ତୁ ଆମର ହାତ ମିଳିଲାନି। ଠିକ୍ ଅଛି, ସେମାନେ ତାଙ୍କର ଗୋଟେ ରହିଥିଲା ଯେ ନା, ଆମର ଖେଳ ସହିତ ଯାହା କମ୍ପ୍ରମାଇଜ୍ ହେବ, ଆଉ ଆମର ହାତ ଫାତ ମିଳିବାନି। ଯେହେତୁ ଆଗରୁ ଯେମିତି ଯେ ଆମର ଟସ୍ କରିସାରିଲା ପରେ ଯେ ହାତ ମିଳାନ୍ତି, ଯାହା ବି ହଉ, ତ ଯିଏ ଜିତି ସାରିଲା ପରେ ବି ଲାଇନ୍ର ଛିଡ଼ା ହେଇକି ଯେ ହାତ ମିଳାନ୍ତି, ସେଇଠି ସେଇ ଜିନିଷଟା ହେଲାନି, ସେଥିପାଇଁ। ତ ଠିକ୍ ଅଛି, ମୋର ଯେଉଁ ଭାଇମାନେ ଯଦି କିଛି ମୁଁ ଭୁଲ କହିଥିବି, ତ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ନା ପ୍ରକୃତରେ ମୁଁ ଏଇ ଜିନିଷଟା ମୁଁ ଭୁଲ କହୁଛି। ତ ଠିକ୍ ଅଛି, ଆଉ ଯେଉଁ ଭାଇମାନେ ମୋର ନୂଆ କରିକି ରହିଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍, ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଯଦି ଭଲ ଲାଗୁଥିବ ତାହେଲେ ସେୟାର କରିବେ। ତ ଠିକ୍ ଅଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଯିବ। କାହିଁକିନା ମୋତେ ଟେନସନ୍ ଲାଗିଯାଉଛି, ମୋର ନିଜ ପାଇଁ ବ୍ଲଗ୍ କରିବି ବୋଲି ଭାବିଥିଲି, କିନ୍ତୁ ଏବେ ଯେଉଁ ଦୁନିଆରେ ଏମିତି ଯେଉଁ ଚାଲିଛି, ମୋତେ ବାଧ୍ୟରେ ଏଇ କଥା ସବୁ କହିତେ ପଡ଼ୁଛି। ତ ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ।